ନୟାଗଡ଼ ଉପଜିଲ୍ଲାପାଳଙ୍କ ବ୍ୟକ୍ତିଗତ କାର ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର। ଖୋର୍ଦ୍ଧା ଜିଲ୍ଲା କପାସିଆଠାରେ ଘଟିଛି ଏହି ଘଟଣା। ତେବେ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ସାମାନ୍ୟ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉପଜିଲ୍ଲାପାଳ। କାରର ବେଗ ସାଧାରଣ ଥିବାବେଳେ ହଠାତ୍ ଭାରସାମ୍ୟ ହରାଇଥିଲା କାର। ତେବେ କାରରେ ରହିଥିଲେ ଉପଜିଲ୍ଲାପାଳ। ଗାଡ଼ିଟି ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ତେବେ ଉପଜିଲ୍ଲାପାଳ ଶ୍ରୀ ରାୟଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଥିବା ସୂଚନା ମିଳିଛି। ତେବେ ଏ ନେଇ ଅଧିକ ଖବର ଦେବାକୁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଛନ୍ତି ଆମ ସମ୍ପାଦକ ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ପୁରା ଖବର କ'ଣ? କେମିତି ଘଟିଲା ଦୁର୍ଘଟଣା ଆଉ ଉପଜିଲ୍ଲାପାଳ ଶ୍ରୀ ରାୟଙ୍କ ଅବସ୍ଥା କିପରି ଅଛି, ପୁରା ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ ଜଣାଇବେ କି?
ଦେଖନ୍ତୁ ଅପର୍ଣ୍ଣା, ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ହେଉଛି ତାଙ୍କର ବ୍ୟକ୍ତିଗତ କାର ଏବଂ ସେହି ବ୍ୟକ୍ତିଗତ କାରରେ ଯାଉଥିଲେ। ଯାଉଥିଲା ବେଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର କପାସିଆଠାରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ବୋଲଗଡ଼ ଥାନା ଅନ୍ତର୍ଗତ ଅଞ୍ଚଳ ଆସୁଛି। ବୋଲଗଡ଼ ଥାନା ଅନ୍ତର୍ଗତ କପାସିଆ ଗାଁ ନିକଟରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ କାରର ବେଗ ସେତେ ଅଧିକ ନଥିଲା, ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସ୍ଥାନୀୟ ଲୋକମାନେ କହୁଥିଲେ କାରର ବେଗ ସେତେ ଅଧିକ ନଥିଲା, ମାତ୍ର ହଠାତ୍ କ'ଣ ଅସୁବିଧା ହେଲା, କୌଣସି କାରଣରୁ ଅସୁବିଧା ହେଲା, ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଚିତ୍ରରେ ନିହାତି ଭାବରେ ଗାଡ଼ି ଓଲଟି ପଡ଼ିଛି ଏବଂ ଗାଡ଼ିର ଚକ ଉପରକୁ ରହିଛି ଏବଂ କାରଟି ସମ୍ପୂର୍ଣ୍ଣ ଭାବରେ ଓଲଟି ରହିଛି ଏବଂ ତା ପାଖରେ ଜମା ହୋଇଛନ୍ତି ଲୋକମାନେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଉଦ୍ଧାର କରିସାରିଛନ୍ତି। ତେବେ ଗୋଟେ ଆଶ୍ୱସ୍ତିକର ଖବର ଏଇଟା ହେଉଛି ଯେ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ଭଲ ଅଛନ୍ତି, ସେ ସାମାନ୍ୟ ଆହତ ହୋଇଛନ୍ତି। ଇଏ ଯେଉଁଭଳି ଭାବରେ ଅବସ୍ଥା ହେଇଛି, ନିହାତି ଭାବରେ ବଡ଼ ଧରଣର କିଛି ଅସୁବିଧା ହେଇପାରିଥାନ୍ତା, କିନ୍ତୁ ଯାହା କହିବେ ଯେ ଉପଜିଲ୍ଲାପାଳ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଛି ଚିକିତ୍ସା କରାଇବା ପାଇଁ। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ସଙ୍ଗେ ସଙ୍ଗେ ଖବର ପାଇକି ସ୍ଥାନୀୟ ଲୋକମାନେ ଜମା ହୋଇଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଏଇଟା ଗୋଟେ ବଡ଼ କଥା। ଆଉ ଗୋଟେ କଥା ହେଉଛି ଯେ ସେତେବେଳେ ରାସ୍ତାର ଟିକେ ଫାଙ୍କା ଥିଲା, ରାସ୍ତା ବର୍ଷା କାରଣରୁ ରାସ୍ତା ଫାଙ୍କା ଥିଲା, ସେତେ ଗାଡ଼ି ଯାତାୟାତ ହେଉନଥିଲା। ହୁଏତ ବଡ଼ ଧରଣର ଯଦି ଅଧିକ ଭାବରେ ଯାତାୟାତ କରୁଥାନ୍ତା ଗାଡ଼ି, କାହିଁକିନା ଏ ହେଉଛି ବ୍ୟସ୍ତବହୁଳ ରାସ୍ତା, ଯଦି ଅଧିକ ସଂଖ୍ୟାରେ ଗାଡ଼ି ସେହି ସମୟରେ ଯାତାୟାତ କରୁଥାନ୍ତା, ଏଭଳି ଅବସ୍ଥା ହେଇଥାନ୍ତା, ତାହେଲେ ବଡ଼ ଧରଣର କୌଣସି ଏକ ବିପଦକୁ ଏଡ଼େଇ ଦେଇ ହେବ ନାହିଁ। ତେବେ ସେ ଯାହା ହେଉ, ବର୍ତ୍ତମାନ ମଧ୍ୟ ସୁସ୍ଥ ଅଛନ୍ତି ଉପଜିଲ୍ଲାପାଳ। ଏଇଟା କି ଗୋଟେ ଆଶ୍ୱସ୍ତିକର ଖବର ଆମମାନଙ୍କ ପାଇଁ ଏବଂ ନିହାତି ଭାବରେ ସ୍ଥାନୀୟ ଲୋକମାନଙ୍କ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସେମାନେ ଧନ୍ୟବାଦର ପାତ୍ର ଏବଂ ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ତେବେ ଏ ନେଇ ଅଧିକ ସୂଚନା ଦେଉଥିଲେ ଆମ ସମ୍ପାଦକ। Bureau report, news war.